ପ୍ଲସ୍ ଖବର ହିଁ।
ଖାଅ। ସେମିତି କଣ ତ କହି ଖାଇଲ। ହେଇ, କୁକୁର ଗୁଡ଼ା କୁଆଡ଼େ ପଳେଇ ପ୍ୟାଣ୍ଟ ସାର୍ଟ ପିନ୍ଧିନ।
ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ଏକ ପଲିଥିନ ତଳେ ବିତୁଛି ଭାଇ ଓ ଭଉଣୀଙ୍କ ଜୀବନ। ଗରିବ ଲୋକଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା ରହିଛି ସତ, ହେଲେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି ଆସନ୍ତୁ ଦେଖିବା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବସବାସ କରୁଥିବା ଭାଇ ଓ ଭଉଣୀଙ୍କ କରୁଣ କାହାଣୀ। ଆବାସ ଯୋଜନାରେ ଘରଟିଏ ମିଳିନି, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନି। ଭାଇ ଭଉଣୀଙ୍କ ଦୁଃଖ କାହାଣୀ ଆସନ୍ତୁ ଜାଣିବା କ'ଣ ରହିଛି, କେମିତି ଗୁଜୁରାଣ ମେଣ୍ଟୁଛି ଏହି ଭାଇ ଭଉଣୀଙ୍କର। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବାପା ଦାଦା ଅମଳରୁ ବସବାସ କରୁଥିବା ରାଜେନ୍ଦ୍ର ବିନ୍ଧାଣୀ ଏବଂ ବଡ଼ ଭଉଣୀ ବୁଦ୍ଧିନ ବିନ୍ଧାଣୀ ରହିବାକୁ ବାସଗୃହ ନାହିଁ। କେବଳ କିଛି କାଠ ରୁଅରେ ଛୋଟ ଗୁହାଳ ଘର କରି କୁଡ଼ିଆରେ ରହୁଛନ୍ତି। ବୟସ ଥିଲାବେଳେ ଜଙ୍ଗଲରୁ ଶାଳପତ୍ର, ଶାଳମଞ୍ଜି, ମହୁଲ ସଂଗ୍ରହ କରି ଚଳି ଯାଉଥିଲେ। ଏବେ ବୟସ ଅଧିକ ହେବା ଯୋଗୁଁ ଘରେ ବସି ରହୁଛନ୍ତି। ବହୁ କଷ୍ଟରେ ମାଗି ଯାଚିକି ପଲିଥିନଟିଏ ଘର ଉପରେ ପକାଇ ରହୁଥିବାର କରୁଣ ବିଦାରକ ଦୃଶ୍ୟ ଦେଖିଲେ ଯେ କେହି ବି ଦୁଃଖିତ ହେବ। ବୃଦ୍ଧ ବୃଦ୍ଧା ହେବା ଯୋଗୁଁ କାମଦାମ ବି କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ତେବେ ଗରିବ ଆଦିବାସୀ ଲୋକମାନଙ୍କ ସରକାରଙ୍କ ଜଙ୍ଗଲ ଜମି ଗ୍ରହଣ, ଘରଡିହ ଆବାସ, ଖାଦ୍ୟ ସୁରକ୍ଷା ଭତ୍ତା, ସର୍ବଶିକ୍ଷା ଅଭିଯାନ, ଜନନୀ ସୁରକ୍ଷା, ହରିଶ୍ଚନ୍ଦ୍ର ଆଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଡେଙ୍ଗୁରା ପିଟୁଛି। ହେଲେ ଏହି ଗରିବ ଭାଇ ଭଉଣୀଙ୍କ ପାଇଁ ଆବାସ ଯୋଜନା ଏବେ ସାତ ସପନ ପାଲଟିଛି। ଦୀର୍ଘ ବର୍ଷ ହେବ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଗାଈ ଗୁହାଳ ଭଳି ପଲିଥିନ ତଳେ ଝାଟିମାଟିର ଘର ଭିତରେ ଦୀର୍ଘ ବର୍ଷରୁ ବସବାସ କରୁଛନ୍ତି ଦୁଇ ଜଣ ବୟସ୍କ ଭାଇ ଭଉଣୀ। ତେବେ ରାଜେନ୍ଦ୍ର ବିନ୍ଧାଣୀ ଏବେ 67 ବର୍ଷୀୟ ହୋଇଥିଲା ବେଳେ ଭଉଣୀ ବୁଧୁନୀ ବିନ୍ଧାଣୀ 70 ବର୍ଷ। ଏମାନଙ୍କୁ ଓଡ଼ିଆ
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus